ଆସନ୍ତାକାଲି ଆୟାରଲାଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯିବ ପ୍ରଥମ ଟି-20। ଆୟାରଲାଣ୍ଡ ଗସ୍ତରେ ଥିବା ଭାରତ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ଟି-20 ମ୍ୟାଚ୍ ଖେଳିବ। ତେବେ ଆୟାରଲାଣ୍ଡ ଗସ୍ତ ପୂର୍ବରୁ ହିଁ ଭାରତୀୟ ଟିମ୍କୁ ନେଇ ଅନେକ ଚର୍ଚ୍ଚା, କାରଣ ଆମେ ଜାଣିଛେ ବିଶ୍ୱ ବିଜେତା ଟିମ୍ ହେଉଛି ଭାରତୀୟ ଟିମ୍ ଏବଂ ଆୟାରଲାଣ୍ଡ ଗସ୍ତ ପରେ ପରେ ଇଂଲଣ୍ଡ ସହିତ ମଧ୍ୟ ପାଞ୍ଚଟି ଟି-20 ମୁକାବିଲା ଖେଳିବ ଟିମ୍ ଇଣ୍ଡିଆ। ତେଣୁ ଏଇ ଟିମ୍ ଯେଉଁ ଗସ୍ତ କରିଛି, ଏ ଗସ୍ତ କିଛିଟା ଲମ୍ବା ଅବଧି ବା ଲମ୍ବା ସମୟ ପାଇଁ ଏବଂ ପ୍ରତିଟି ଖେଳାଳି ଉପରେ ରହିବ ନଜର। ଯଦି ଟିମ୍ କମ୍ବିନେସନ୍ ଦେଖାଯାଏ ବା ଟିମ୍କୁ ନେଇ ଆଲୋଚନା କରାଯାଏ, ତାହେଲେ ସମ୍ଭବତଃ କୁହାଯାଇପାରେ ଏହି ଟିମ୍ 2028 ବିଶ୍ୱକପ୍କୁ ନଜରରେ ରଖି ତିଆରି କରାଯାଉଛି ଏବଂ ଏହି ଟିମ୍ରେ ବୈଭବ ସୂର୍ଯ୍ୟବଂଶୀ ସ୍ଥାନ ପାଇଛନ୍ତି। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଅନେକ କ୍ରିକେଟ ବିଶେଷଜ୍ଞ ଏବଂ ପଣ୍ଡିତ ଆକଳନ କରୁଛନ୍ତି କି ଆୟାରଲାଣ୍ଡ ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀ ନିଜର ଅନ୍ତର୍ଜାତୀୟ କ୍ରିକେଟ ଆରମ୍ଭ କରିବା ପାଇଁ ଯାଉଛନ୍ତି। ବୈଭବ ସୂର୍ଯ୍ୟବଂଶୀ ନିଜର ଅନ୍ତର୍ଜାତୀୟ କ୍ରିକେଟ ବା ଡେବ୍ୟୁ ଯଦି କରନ୍ତି ଆସନ୍ତାକାଲି ମ୍ୟାଚ୍ରେ, ତାହେଲେ ସେ ସଚିନ ରମେଶ ତେନ୍ଦୁଲକରଙ୍କ ରେକର୍ଡ କାଟିବେ। ତାହା ହେଉଛି ସଚିନ ତେନ୍ଦୁଲକର ସର୍ବକନିଷ୍ଠ ଭାରତୀୟ ଖେଳାଳି ଭାବରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଛନ୍ତି ଏବଂ ସେ ରେକର୍ଡ ବୈଭବ ସୂର୍ଯ୍ୟବଂଶୀ ଆସନ୍ତାକାଲି ଡେବ୍ୟୁ କଲେ ଭାଙ୍ଗିବା ପାଇଁ ଯାଉଛି। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଏହି ପୁରା ଟୁର୍ରେ ବା ଖାସ କରିକି ଆୟାରଲାଣ୍ଡରେ ଯେତେବେଳେ ଟିମ୍ ଇଣ୍ଡିଆ ପହଞ୍ଚିଛି, ତାପରେ ମଧ୍ୟ ଆମେ ଦେଖୁଛେ ବୈଭବ ସୂର୍ଯ୍ୟବଂଶୀଙ୍କର କ୍ରେଜ୍ ଆୟାରଲାଣ୍ଡରେ ଯଥେଷ୍ଟ। ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖିବା ପାଇଁ ଆୟାରଲାଣ୍ଡର ଅନେକ ଦର୍ଶକ ଆସୁଛନ୍ତି। ତା ସହିତ ବୈଭବ ସୂର୍ଯ୍ୟବଂଶୀଙ୍କର ଖେଳ ଦେଖିବା ପାଇଁ ମଧ୍ୟ ଅନେକ ଦର୍ଶକ ଟିକଟ କାଟି ଅପେକ୍ଷା କରି ରହିଛନ୍ତି। ତେଣୁ ଏ ଗସ୍ତ ସମ୍ପୂର୍ଣ୍ଣ ଭାବରେ ବୈଭବ ସୂର୍ଯ୍ୟବଂଶୀଙ୍କ ଗସ୍ତ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଏ ଗସ୍ତର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ପରିମାଣରେ ବଢ଼ିଯାଇଛି କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ଶ୍ରେୟସ ଆୟର ନିଜର ଅଧିନାୟକ କ୍ୟାରିୟର ଆରମ୍ଭ କରୁଛନ୍ତି ଟିମ୍ ଇଣ୍ଡିଆ ପାଇଁ ଏବଂ ପ୍ରଥମ ଥର ପାଇଁ ସେ ଟି-20ରେ ଭାରତୀୟ ଦଳର ସ୍ଥାୟୀ ଅଧିନାୟକ ଭାବରେ ନିଯୁକ୍ତି ପାଇଛନ୍ତି। ସୂର୍ଯ୍ୟକୁମାର ଯାଦବକୁ ଟାଟା ବାଏ ବାଏ କରିଛି ବିସିସିଆଇ ଏବଂ ଶ୍ରେୟସ ଆୟର ନୂଆ ଅଧିନାୟକ ହୋଇଛନ୍ତି। ସେହିଭଳି ପୂର୍ବରୁ ଥିବା ଅକ୍ଷର ପଟେଲ, ଯିଏକି ଭାଇସ୍ କ୍ୟାପ୍ଟେନ୍ ଥିଲେ, ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ତିଲକ ବର୍ମା ବର୍ତ୍ତମାନ ଭାରତୀୟ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ନେଉଛନ୍ତି। ତେଣୁ ଏହି ନୂଆ ଯୋଡ଼ି, ନୂଆ କମ୍ବିନେସନ୍ ଟିମ୍ ଇଣ୍ଡିଆ ପାଇଁ ଖାସ କରିକି ଟି-20ରେ କ'ଣ ସବୁ ନୂଆ ରେକର୍ଡ କରୁଛନ୍ତି, ତା ଉପରେ ନଜର ରହିବ, କାରଣ ଟି-20 ଟିମ୍, ଭାରତୀୟ ଟିମ୍ ଯଥେଷ୍ଟ ଶକ୍ତିଶାଳୀ। ବିଗତ 10ରୁ 12ଟି ଟୁର୍ଣ୍ଣାମେଣ୍ଟ ବା ସିରିଜ୍ରେ ଗୋଟିଏ ମଧ୍ୟ ସିରିଜ୍ ହାରିନାହିଁ ଟିମ୍ ଇଣ୍ଡିଆ। ସେହିଭଳି 2026 ଟି-20 ବିଶ୍ୱକପ୍ ଚାମ୍ପିୟନ, 2024 ଟି-20 ବିଶ୍ୱକପ୍ ଚାମ୍ପିୟନ ଏବଂ 2007 ଟି-20 ବିଶ୍ୱକପ୍ ଚାମ୍ପିୟନ ହେଉଛି ଟିମ୍ ଇଣ୍ଡିଆ। ତେଣୁ ଏତେ ବଡ଼ ଟିମ୍ର ଗୁରୁ ଦାୟିତ୍ୱ ବର୍ତ୍ତମାନ ଶ୍ରେୟସ ଆୟରଙ୍କ ଉପରେ। ତେଣୁ ଶ୍ରେୟସ ଆୟରଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ଉପରେ ନଜର ରହିବ, ତା ସହିତ ତାଙ୍କର ଅଧିନାୟକତ୍ୱ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ବୈଭବ ସୂର୍ଯ୍ୟବଂଶୀ ଯିଏକି ଚର୍ଚ୍ଚାକୁ ଆସିଛନ୍ତି, ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ବୈଭବ ସୂର୍ଯ୍ୟବଂଶୀ ଏକୁଟିଆ ଯିବେ ନାହିଁ। ଯେହେତୁ ତାଙ୍କ ବୟସ ବର୍ତ୍ତମାନ 15 ବର୍ଷ, ତାଙ୍କ ସହିତ ତାଙ୍କ ବାପା ମା ଯାଇଛନ୍ତି, ଯିଏକି ବୈଭବ ସୂର୍ଯ୍ୟବଂଶୀଙ୍କ ସହିତ ରହିବେ ପୁରା ସିରିଜ୍। ଏଥିପାଇଁ ବିସିସିଆଇ ତମାମ ବ୍ୟବସ୍ଥା କରିଛି। ସେପଟେ ଆୟାରଲାଣ୍ଡ ଏବଂ ଇଂଲଣ୍ଡରେ ପୁଣି ମଧ୍ୟ ଅପଡେଟ୍ ରହିଛି ବୈଭବ ସୂର୍ଯ୍ୟବଂଶୀଙ୍କୁ। ବୈଭବ ସୂର୍ଯ୍ୟବଂଶୀ ଖେଳାଳିଙ୍କ ଡ୍ରେସିଂ ରୁମ୍ ବ୍ୟବହାର କରିବେ ନାହିଁ, ଅର୍ଥାତ୍ ଚେଞ୍ଜିଂ ରୁମ୍ରେ ବୈଭବ ସୂର୍ଯ୍ୟବଂଶୀ ଖେଳାଳିଙ୍କ ସହିତ ରହିବେ ନାହିଁ। ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଡ୍ରେସିଂ ରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ଇଂଲଣ୍ଡ ଏବଂ ଆୟାରଲାଣ୍ଡରେ ନିୟମ ରହିଛି, ଯେଉଁ ଖେଳାଳିଙ୍କୁ 16 ବର୍ଷ ହୋଇନାହିଁ, ସେ ସିନିୟର ଖେଳାଳିଙ୍କ ସହିତ ଡ୍ରେସିଂ ରୁମ୍ ଚେଞ୍ଜ କରିପାରିବେ ନାହିଁ ବା ଡ୍ରେସିଂ ରୁମ୍ ସେୟାର କରିପାରିବେ ନାହିଁ। ତେଣୁ ବୈଭବ ସୂର୍ଯ୍ୟବଂଶୀ ଯେଉଁ ଟିମ୍ ଡ୍ରେସିଂ ରୁମ୍ ଯେଉଁ ଟିମ୍ ବ୍ୟବହାର କରିବ, ସେଇ ଡ୍ରେସିଂ ରୁମ୍ ବ୍ୟବହାର ନ କରି ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଚେଞ୍ଜିଂ ରୁମ୍ କରାଯାଇଛି, ଯେଉଁଠି ବୈଭବ ସୂର୍ଯ୍ୟବଂଶୀ ନିଜର କିଟ୍ ପିନ୍ଧିବେ ବା ଚେଞ୍ଜ କରିବେ, ସେଥିପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏହାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି, ନଜର ରହିଛି। ବୈଭବ ସୂର୍ଯ୍ୟବଂଶୀ ଟିମ୍ ମିଟିଂରେ ଯୋଗ ଦେବେ, ଟିମ୍ ସହିତ ସବୁକିଛି ଆଲୋଚନା କରିବେ, କଥୋପକଥନ କରିବେ, ଟିମ୍ ମ୍ୟାନେଜମେଣ୍ଟ ସହିତ ସବୁ କଥା ବୁଝିବେ। କିନ୍ତୁ ଯେତେବେଳେ ଚେଞ୍ଜ କରିବେ ବା ଡ୍ରେସିଂ ରୁମ୍ କଥା ଆସିବ, ସେ ସେତେବେଳେ ଅନ୍ୟ ଡ୍ରେସିଂ ରୁମ୍ର ବ୍ୟବହାର କରିବେ ଏବଂ ସମ୍ଭବତଃ ଇଂଲଣ୍ଡରେ ମଧ୍ୟ ଏହି ବ୍ୟବସ୍ଥା ହିଁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଲାଗୁ ହେବ। ତେଣୁ ସମସ୍ତଙ୍କର ନଜର ରହିବ ଟିମ୍ ଇଣ୍ଡିଆ ଉପରେ, ଖାସ କରିକି ଶ୍ରେୟସ ଆୟରଙ୍କ ଉପରେ, ଯିଏକି ନିଜର ଅଧିନାୟକ ଜୀବନ ଆରମ୍ଭ କରୁଛନ୍ତି ଟିମ୍ ଇଣ୍ଡିଆ ପାଇଁ। ତିଲକ ବର୍ମା, ଯିଏକି ଟିମ୍ ଇଣ୍ଡିଆ ପାଇଁ ଲଗାତାର ଭାବରେ ଭଲ ପ୍ରଦର୍ଶନ ଦେଇ ଆସିଛନ୍ତି, ଏସିଆ କପ୍ ହେଉ, ଟି-20 ବିଶ୍ୱକପ୍ ହେଉ, ଯେଉଁ ପ୍ରଦର୍ଶନ ଫଳରେ ତାଙ୍କୁ ବିସିସିଆଇ ପୁରସ୍କାର ଦେଇଛି, ଉପ ଅଧିନାୟକ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ତେଣୁ ତାଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଆୟାରଲାଣ୍ଡ ଭାରତଠାରୁ ଦୁର୍ବଳ ଟିମ୍, ତେଣୁ ଭାରତ ସହଜରେ ବା 2-0ରେ ଜିତିବ ଏ ଆଶା କରୁଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଏବଂ ଆପଣଙ୍କର ମନେ ଥିବ, ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ମଧ୍ୟ ଏହା ପୂର୍ବରୁ ଥରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ଗସ୍ତରେ ଯାଇଥିଲା ଏବଂ ସେ ସମୟରେ ମଧ୍ୟ 2-0ରେ ଭାରତ ଜିତିଥିଲା। ତେଣୁ ସେ ଇତିହାସକୁ ପୁଣି ଥରେ ରିପିଟ୍ କରିବ ଟିମ୍ ଇଣ୍ଡିଆ, ଏ ଆଶା କରାଯାଉଛି। ଅନ୍ୟପଟେ ବୈଭବ ସୂର୍ଯ୍ୟବଂଶୀ ଖେଳିବେ ନା ନାହିଁ, ତାକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସମ୍ଭବତଃ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଆସନ୍ତାକାଲି ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କରିବେ। କିନ୍ତୁ ପ୍ରଶ୍ନ ହେଉଛି, ବୈଭବ ସୂର୍ଯ୍ୟବଂଶୀଙ୍କ ସହିତ କିଏ ଓପନ୍ କରିପାରନ୍ତି? ଯେମିତି କ୍ରିକେଟ ଲିଜେଣ୍ଡ ସୁନୀଲ ଗାଭାସ୍କର ପୂର୍ବରୁ ପ୍ରସ୍ତାବ ଦେଇଥିଲେ ବିସିସିଆଇ କି ଅଭିଷେକ ଶର୍ମାଙ୍କ ସହିତ ଗୋଟିଏ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଓପନ୍ କରନ୍ତୁ, ସଞ୍ଜୁ ସାମସନଙ୍କ ସହିତ ବୈଭବ ସୂର୍ଯ୍ୟବଂଶୀ ଗୋଟିଏ ମ୍ୟାଚ୍ରେ ଓପନ୍ କରନ୍ତୁ ଏବଂ ଏଇ ଦୁଇଟି ମ୍ୟାଚ୍ର ଫର୍ମକୁ ଆଧାର କରି ଇଂଲଣ୍ଡ ବିପକ୍ଷ 5 ଟିକିଆ ଟି20 ସିରିଜ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସ୍ଥାନ ମିଳୁ। ତେଣୁ ଅନୁମାନ କରାଯାଇପାରେ ବିସିସିଆଇ ମଧ୍ୟ ସେଇ ବିକଳ୍ପରେ ଥିବ ବା ସେଇ ରାସ୍ତାରେ ଥିବ। ସଞ୍ଜୁ ସାମସନ ଗୋଟିଏ ମ୍ୟାଚ୍ ଖେଳିପାରନ୍ତି, ଅଭିଷେକ ଶର୍ମା ଗୋଟିଏ ମ୍ୟାଚ୍ ଖେଳିପାରନ୍ତି ଏବଂ ଆୟାରଲାଣ୍ଡ ବିପକ୍ଷ ଦୁଇଟି ମ୍ୟାଚ୍ ଖେଳିପାରନ୍ତି ବୈଭବ ସୂର୍ଯ୍ୟବଂଶୀ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଏ ଗସ୍ତ ନିଶ୍ଚୟ ସ୍ମରଣୀୟ ହୋଇ ରହିବ, ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ସ୍ମରଣୀୟ ହୋଇ ରହିବ ଏବଂ ଏକ ବିରଳ ରେକର୍ଡ ବା ବଡ଼ ରେକର୍ଡ ଭାଙ୍ଗିବା ପାଇଁ ଯାଉଛି। ତାହା ହେଉଛି ସଚିନ ତେନ୍ଦୁଲକର ଯେଉଁ ଟ୍ୟାଗ୍ ଆଜି ମଧ୍ୟ ରଖିଛନ୍ତି, ସର୍ବକନିଷ୍ଠ ଅନ୍ତର୍ଜାତୀୟ ଡେବ୍ୟୁ କରିଛନ୍ତି ଭାରତ ପକ୍ଷରୁ, ସେ ରେକର୍ଡ ବୈଭବ ସୂର୍ଯ୍ୟବଂଶୀ ଭାଙ୍ଗିବା ପାଇଁ ଯାଉଛନ୍ତି ଏବଂ ଅତି ନିକଟତର ହୋଇଛନ୍ତି। କେବଳ ଅପେକ୍ଷା ଆସନ୍ତାକାଲି ଯେତେବେଳେ ଆୟାରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଆରମ୍ଭ ହେବ, ପ୍ଲେଇଂ 11 ଘୋଷଣା କରାଯିବ। ପ୍ଲେଇଂ 11ରେ ବୈଭବ ଯଦି ଆସନ୍ତାକାଲି ସ୍ଥାନ ପାଉଛନ୍ତି, ତାହେଲେ ସଚିନ ତେନ୍ଦୁଲକରଙ୍କ ଏହି ପୁରୁଣା ରେକର୍ଡ ଭାଙ୍ଗିବା ପାଇଁ ଯାଉଛି। ତେଣୁ ବୈଭବଙ୍କ ସହିତ ଟିମ୍ ଇଣ୍ଡିଆ ପାଇଁ ଏହି ଗସ୍ତ ଯଥେଷ୍ଟ ମାତ୍ରାରେ ସ୍ୱତନ୍ତ୍ରତା ରଖୁଛି।